ପାଠ ପଢ଼ା ପାଇଁ ବାଜିରେ ଲାଗୁଛି ଜୀବନ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ତେନ୍ତୁଳିଆପଡ଼ା ଗାଁରୁ ଆସିଛି, ଯେଉଁଠି କୁନି କୁନି ପିଲାମାନେ ନୀତି ସ୍କୁଲ ଯିବା ପାଇଁ ରେଳ ଧାରଣାକୁ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ଏମିତିକି ଟ୍ରେନ୍ ତଳେ ଗଳି ସେମାନେ ସ୍କୁଲକୁ ଯିବା ପାଇଁ ବାଧ୍ୟ ହେଉଥିବା କୁହାଯାଉଛି। ଏକାଧିକ ଟ୍ରାକ୍ ରହିଛି ଏବଂ ପାଖାପାଖି ଚାରୋଟି ଟ୍ରାକ୍ ସଦାଶିବପୁର ଷ୍ଟେସନ ନିକଟରେ ରହିଛି ଏବଂ ପ୍ରତ୍ୟେକ ଦିନ ଏହି ରେଳ ଧାରଣା ପାର ହେଲେ ହିଁ ଶିଶୁଙ୍କୁ ସ୍କୁଲରେ ପହଞ୍ଚିବାର ସୁଯୋଗ ମିଳୁଛି। ମିଳିଥିବା ସୂଚନା ଅନୁସାରେ ଶିଶୁଙ୍କୁ ଛାଡ଼ିବା ପାଇଁ କିଛି ଅଭିଭାବକ ମଧ୍ୟ ଆସନ୍ତି ଏବଂ କିଛି ଦିନ ତଳେ ଜଣେ ଅଭିଭାବକଙ୍କ ଗୋଡ଼ ମଧ୍ୟ କଟିଯାଇଛି ଏଭଳି ଟ୍ରେନ୍ ଧକ୍କାରେ। ଚାରୋଟି ରେଳ ଟ୍ରାକ୍କୁ ପାରି ହେଲେ ସେମାନେ ପହଞ୍ଚୁଛନ୍ତି ସ୍କୁଲରେ ଏବଂ ଆଶା ଆଶଙ୍କା ମଧ୍ୟରେ 4ରୁ 7 ବର୍ଷର କୁନି କୁନି ପିଲାମାନେ ରେଳ ଲାଇନ୍ ଡେଇଁ ସ୍କୁଲକୁ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଭଲ ଭାବରେ ଦେଖନ୍ତୁ, ଟ୍ରେନ୍ ଷ୍ଟାର୍ଟ ହୋଇସାରିଛି ଇଞ୍ଜିନ୍ ଏବଂ ଏହାପରେ ଅଟକି ରହିଛି, ଯଦିଓ କୌଣସି ମୁହୂର୍ତ୍ତରେ ଟ୍ରେନ୍ ଗଡ଼ିବା ଆରମ୍ଭ କରିପାରେ ଏବଂ କାହାର ଜୀବନ ମଧ୍ୟ ଯାଇପାରେ। ଏବଂ ଏଭଳି ସ୍ଥିତିରେ କେମିତି ଇଞ୍ଜିନ୍ ଷ୍ଟାର୍ଟ ଅବସ୍ଥାରେ ଥିବା ଟ୍ରେନ୍ର ଚକା ତଳୁ କୁନି କୁନି ପିଲାମାନେ ଗଳି ସ୍କୁଲକୁ ଯାଉଛନ୍ତି, ତାର ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ଜଣେ ମହିଳା ତାଙ୍କ ନାତିକୁ ରେଳଗାଡ଼ି ଚକା ତଳେ ଦେଇ ଗତି କରୁଥିବା ବେଳେ ତାଙ୍କର ଦୁଇଟି ଗୋଡ଼ ମଧ୍ୟ କଟିଯାଇଛି। ସ୍ଥାନୀୟ ବାସିନ୍ଦାମାନେ ସ୍ୱତନ୍ତ୍ର ଫ୍ଲାଇଓଭର ଲାଗି ବାରମ୍ବାର ରେଳ କର୍ତ୍ତୃପକ୍ଷଙ୍କୁ ଦାବି କରିଥିଲେ ମଧ୍ୟ ତାଙ୍କୁ ଏ ସୁବିଧା ମିଳିପାରୁନଥିବା ଅଭିଯୋଗ ହୋଇଛି। ଏବଂ ଏହାରି ଭିତରେ ରେଳ ଧାରଣା ପାରି ହୋଇ କେମିତି ଏବଂ କେଉଁ ଅବସ୍ଥାରେ ଯାଉଛନ୍ତି ପିଲା, ଶୁଣନ୍ତୁ।
ବର୍ଷେ ହେଲା ଆମେ ଏଠି ଯିବା ଆସିବା କରୁଛୁ। ସବୁବେଳେ ସକାଳୁ 10ଟାରେ ବାହାରିକିନା ଏ ରେଳଧାରଣା ଉପରେ ସାଇକେଲ ଚଲେଇ ଚଲେଇ ଯାଉଛୁ ସ୍କୁଲକୁ।
ଭୟ ତ ଲାଗୁଥିବ?
ହଁ, ରେଳ ଆଇଲେ ଆମେ ଭୟ ଲାଗୁଥିବାରୁ ତଳକୁ ନେଇଯାଉ। ହିନ୍ଦୀ ଯାଇ ଯାଇ କେତେ ହାତୀ ହେକା ବି ସାମ୍ନା ହେଇଛି।
ନାତି ଟିକେ ଛାଡ଼ି ନଉଥିଲେ, ଏକରେ ଗଳେଇକିରି ନାତି ଗଳିଗଲା। ମୁଁ ନେଳିଆ ବତିକି ଦେଖି ନାହିଁ, ଗାଡ଼ି ଛାଡ଼ିଦେଲା, ମୁଁ ଖସି ପଇଲି, ଗୋଡ଼ ଗୁଡ଼ିକ କଟିଗଲା।